ଆପଣଙ୍କର ମୁଖରୁ ନିର୍ଗତ ହେଉଥିବା ଗୀତ, ବାକ୍ୟ, ପ୍ରାର୍ଥନା ସବୁରେ ପ୍ରଭୁଙ୍କର ବ୍ଲେସିଂ ଫ୍ଲୋ ହେଉ, ପ୍ରଭୁଙ୍କର ମେସେଜ ଫ୍ଲୋ ହେଉ, ପ୍ରଭୁଙ୍କର ପାୱାର ଫ୍ଲୋ ହେଉ। ତେବେ ପ୍ରଭୁଙ୍କ ସ୍ୱର ବାହାରୁଥିଲା ନିୟମ ସିନ୍ଦୁକରୁ, ନିୟମ ସିନ୍ଦୁକର। ଚାଲ, ନିୟମ ସିନ୍ଦୁକରୁ ଯଦି ସ୍ୱର ବାହାରୁଥିଲା, ତେବେ ନିୟମ ସିନ୍ଦୁକ ଯେମିତି ତିଆରି ହେଲା, ଆପଣ ସେମିତି ତିଆରି ହୁଅନ୍ତୁ। Praise the Lord. Hallelujah. ନିୟମ ସିନ୍ଦୁକ ଯେମିତି ଗଢ଼ାଗଲା, ଆପଣ ଯଦି ସେମିତି ଗଢ଼ାଯିବେ, ତେବେ ଆପଣଙ୍କ ମୁଖରୁ ମଧ୍ୟ ପ୍ରଭୁଙ୍କ ଶକ୍ତି ବାହାରିବ, ଯେମିତି ନିୟମ ସିନ୍ଦୁକରୁ ବାହାରିଥିଲା। ଓକେ, ତିଆରି କରିବା ନିୟମ ସିନ୍ଦୁକ। ରେଡି? ରେଡି? ସମସ୍ତେ ୟେସ୍ ବୋଲି କହୁନାହାନ୍ତି। ନିୟମ ସିନ୍ଦୁକ ତିଆରି କରିବା କି? ଆପଣମାନେ ହିଁ ନିୟମ ସିନ୍ଦୁକ। ଏ ନିୟମ ସିନ୍ଦୁକ ତିଆରି କରିବା ପାଇଁ ହେଲେ କେତେ ଗୋଟି ଷ୍ଟେପ୍ ଅଛି, ସେଇ ଷ୍ଟେପ୍ରେ ହିଁ ତିଆରି ହେବ। ଯେତିକି ହେଇପାରିବ ଆମେ ଷ୍ଟଡି କରିବା। ଆଜି ଗୋଟିଏ ବେଳା ମିଳିଛି ଆମକୁ, ଆଉ ଯେତିକି ହେଇପାରିବ ଆମେ ଅଧ୍ୟୟନ କରିବା। କାହିଁକି ମୋର ଉଦ୍ଦେଶ୍ୟ ଆପଣ ନିଜକୁ ଗୋଟିଏ ସେବକ ଭାବରେ ଗଢ଼ନ୍ତୁ, ଆପଣଙ୍କ ଦେଇ ପ୍ରଭୁଙ୍କ ସ୍ୱର ବାହାରୁ, ପ୍ରଭୁଙ୍କ କାମ ହେଉ। ବୁଦା ପାଖକୁ ମୋଶା ଯାଇନାହିଁ, ଥରେ ଗଲା, ଆଉ ଯାଇନାହିଁ। ନା ଯାଇଥିଲା? ନାଇଁ। ସିନୟ ପର୍ବତ ପାଖରେ ଇସ୍ରାଏଲ ମାନେ ଥରେ ଗଲେ, ତାପରେ ବାହାରି ଗଲେ। କିନ୍ତୁ ନିୟମ ସିନ୍ଦୁକ ସବୁବେଳେ ଥିଲା, ସବୁବେଳେ ଥିଲା। ଯେତେବେଳେ ବି ଦରକାର ମୋଶା ଯାଇକି ନିୟମ ସିନ୍ଦୁକ ପାଖରେ ଠିଆ ହେଉଥିଲେ। ପ୍ରଭୁ, କ'ଣ କହିବି କୁହ। ତ ସିନ୍ଦୁକ ବୋଲି କହିଲେ ଗୋଟେ ପେଟି, ବକ୍ସ। ସେ ବକ୍ସର ଲମ୍ବା ଥିଲା 2.5 ହାତ, 2 ହାତ ଅଧେ, ଚଉଡ଼ା ଥିଲା 1.5 ହାତ, ଉଚ୍ଚା ଥିଲା 1.5 ହାତ। ଏମିତି ଗୋଟିଏ ବକ୍ସ। ସେ ବକ୍ସ ଭିତରୁ ପ୍ରଭୁ କଥା କହୁଥିଲେ। ସେ ବକ୍ସ ଆପଣ ହେଇଯାଆନ୍ତୁ, ଆପଣଙ୍କ ଭିତରୁ ପ୍ରଭୁଙ୍କ ସ୍ୱର ବାହାରିବ, ଲୋକେ ପରିବର୍ତ୍ତନ ହେବେ, ନିହାତି ହେବେ। ହାଲେଲୁୟା। ତିଆରି କରିବା ସିନ୍ଦୁକ। କେତେ ଲୋକ ସିନ୍ଦୁକ ହେବା ପାଇଁ ଚାହାନ୍ତି? ଜୋରରେ କୁହନ୍ତୁ ହାଲେଲୁୟା। Praise the Lord. ବୋଲୋ ୟେସୁ ମସିହ କି। ହାଲେଲୁୟା। ଚଲୋ, ନିୟମ ସିନ୍ଦୁକ କଥା କହିବା ଆଗରୁ ଟିକେ ପାଣି ପିଇଦେବା, ତାପରେ ଷ୍ଟଡି କରିବା। 25 ଅଧ୍ୟାୟ ତାହାର 10 11 ପଢ଼ନ୍ତୁ।
ଆଉ ସେମାନେ 2.5 ହସ୍ତ ଦୀର୍ଘ ଓ 1.5 ହସ୍ତ ପ୍ରସ୍ଥ ଓ 1.5 ହସ୍ତ ଉଚ୍ଚ ସିଟିମ୍ କାଷ୍ଠର ଏକ ସିନ୍ଦୁକ ନିର୍ମାଣ କରିବେ। ତହୁଁ ତୁମେ ନିର୍ମଳ ସୁବର୍ଣ୍ଣରେ ତାହା ମଡ଼ାଇବ। ପୁଣି ତହିଁର ଭିତର ଓ ବାହାର ହିଁ ମଡ଼ାଇବ। ପୁଣି ତହିଁ ଉପରେ ଚତୁର୍ଦିଗରେ ସ୍ୱର୍ଣ୍ଣର କାନ୍ତି କରିବ।
Praise the Lord. ପରମେଶ୍ୱର କହୁଛନ୍ତି, ତୁମେ ସିଟିମ୍ କାଷ୍ଠରେ ଗୋଟିଏ ସିନ୍ଦୁକ ନିର୍ମାଣ କରିବ। କେଉଁ କାଷ୍ଠରେ? ସିଟିମ୍ କାଷ୍ଠରେ। ନମ୍ବର 1 ପଏଣ୍ଟ, କେଉଁ କାଠରେ ତିଆରି ହେବ? ସିଟିମ୍। ଓକେ, ଆପଣମାନେ କେତେ ଜଣ ଦେଖିଛନ୍ତି ସିଟିମ୍ କାଠ? ଦେଖିନାହାନ୍ତି? ପକ୍କା ଦେଖିନାହାନ୍ତି? ଦେଖିନାହାନ୍ତି? ଦେଖିଛନ୍ତି, ଜାଣିନାହାନ୍ତି। ସିଟିମ୍ ଗଛ ଦେଖିଛନ୍ତି କେତେ ଲୋକ? ଆନ୍ଧ୍ରାରୁ ହାତ ଉଠା, ଆନ୍ଧ୍ରା ବାଲେ। ଆଚ୍ଛା, ଓଡ଼ିଶାରେ ବି ସେ ଗଛ ଭର୍ତ୍ତି ଅଛି, ଆନ୍ଧ୍ରାରେ ବି ଭର୍ତ୍ତି ଅଛି, ଆମ ଗାଁରେ ଭର୍ତ୍ତି ସେ ଗଛ, ସିଟିମ୍ ଗଛ। ତାହାକୁ ହିନ୍ଦୀରେ ବାବୁଲ କୁହାଯାଏ। ବାବୁଲ ଦେଖିଛ? ହଁ, ଏ ଦେଖ, ବାବୁଲ ଗଛ କେମିତି ଥାଏ? ହଁ, ଓଡ଼ିଆରେ ସିଟିମ୍, ହିନ୍ଦୀରେ ବାବୁଲ। ବଡ଼ ବଡ଼ ଗଛ ହେବ, ସୁଞ୍ଚି ପରି ଧଳା ଧଳା କଣ୍ଟା ହେବ, ନା ସୀମା କଇଁଆ ପରି ଫଳ ହେବ। ଦେଖିଲେ, ହଳଦିଆ ଫୁଲ ହେବ। ବୁଝିପାରିଲେ? ସେଇଟା ହେଉଛି ସିଟିମ୍ ଗଛ, ସିଟିମ୍ ଗଛ। ଆଚ୍ଛା, ତାହେଲେ ପରମେଶ୍ୱର ଗୋଟିଏ ବକ୍ସ ତିଆରି କରିବା ପାଇଁ ଚାହୁଁଛନ୍ତି। ସେ ବକ୍ସ ଭିତରୁ ପ୍ରଭୁ କଥା କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ କହୁଛନ୍ତି ଅନ୍ୟ କୌଣସି କାଠ ନାହିଁ, ସିଟିମ୍ କାଠରେ ହିଁ ତିଆରି ହେଉ। ମୋତେ ଲାଗୁଛି ଦୁନିଆରେ ଭଲ ଭଲ ଗଛ ଥିଲା ନା ନାଇଁ? ଭଲ ଗଛର ନାଁ କୁହ ତ କେତେଟା ଭଲ କାଠ। ହଁ, ଶାଗୁଆନ ଧରିବା ଏଇଟା। ହଁ? ଶାଗୁଆନ ବହୁତ ମଜବୁତ ଶାଗୁଆନ କାଠ। ଆହୁରି? ହଁ, ଜୋରରେ କୁହ। ଶାଳ ମଜବୁତ, ଆଉ ସିସମ ଇତ୍ୟାଦି ଅଛି। କିନ୍ତୁ ଦୁନିଆରେ ସବୁଠୁ ମଜବୁତ ହେଉଛି ଏରସ। ଏରସ କାଠ ବହୁତ ମଜବୁତ। ମୁଁ ଥରେ ସୁଯୋଗ ପାଇଲି ଦେଖିବା ପାଇଁ ସେ ଗଛ। ଥରେ ଏମିତି ପ୍ରଭୁଙ୍କ ସେବାରେ ଯାଇଥିଲି ହିମାଚଳ ପ୍ରଦେଶ। ଏମିତି ଗୋଟେ ସେମିନାର ଥିଲା। ସେମିନାର ସରିଲା ପରେ ଆମେ ସିମଲା ଗଲୁ। ହଁ, ସିମଲାରେ ଟିକେ ବୁଲିବା ପାଇଁ ଜଣେ ନେଇକି ଗଲେ। ସେ ମୋତେ ଦେଖାଇଲେ, "पास्टर जी, आपको मालूम है ये पेड़ क्या कौन सा है?" हमको क्या मालूम। बोलता, "ये है देवदार।" ହିନ୍ଦୀରେ ଦେବଦାର କହନ୍ତି, ଏରସ। ହଁ, ବଡ଼ ବଡ଼ ଗଛ ଅଛି। କହିଲେ, ଏଇଟା 100 ବର୍ଷର ପୁରୁଣା ଗଛ, ଏଇଟା 200 ବର୍ଷର, 300 ବର୍ଷର, ଏଇଟା 10 ବର୍ଷ। 10 ବର୍ଷର ଗଛ ଏଡ଼ିକିଟା ଅଛି, ଜଲ୍ଦି ବଢ଼େ ନାହିଁ। ଏରସ ଗଛ ଦୁନିଆର ଷ୍ଟ୍ରଙ୍ଗେଷ୍ଟ କାଠ ଅଟେ, ସବୁଠାରୁ ବଳବାନ। ପରମେଶ୍ୱର ଏରସକୁ ମନୋନୀତ କଲେ ନାହିଁ, ଶାଗୁଆନକୁ ମନୋନୀତ କଲେ ନାହିଁ, ଶାଳ ପିଆ ଶାଳକୁ ମନୋନୀତ କଲେ ନାହିଁ, ଗୋଟେ କଣ୍ଟା ଗଛକୁ ମନୋନୀତ କଲେ। ସେପରି ଦୁନିଆର ଜ୍ଞାନୀ ବୁଦ୍ଧିମାନ ମାନଙ୍କୁ ମନୋନୀତ କରିନାହାନ୍ତି, ଆପଣଙ୍କ ପରି ମୋ ପରି ମୂର୍ଖ ମାନଙ୍କୁ ମନୋନୀତ କଲେ। Hallelujah, praise the Lord. ଆମେ ଭଲ ଗଛ ନଥିଲୁ। ମୁଁ ତ ଭଲ ଗଛ ନଥିଲି, କଣ୍ଟା ଗଛ। କଣ୍ଟା ଗଛ କିଏ ଆସିଲେ ଫୋଡ଼ି ଦିଅ। କଣ୍ଟା ଗଛ ତଳେ କୌଣସି ପଶୁ ଆସିକି ଶୋଇବେ ନାହିଁ, କଣ୍ଟା ଥିବ। ସେ ଗଛରେ କୋଉ ଚଢ଼େଇ ଆସିକି ରହିବେ ନାହିଁ, କଣ୍ଟା ଥିବ, ବୁଝିଦେବ, ଫୋଡ଼ିଦେବ। ସାପ ବି ଯିବନି। ପଶୁମାନେ ଯାଇକି ପିଠି କୁଣ୍ଡେଇବା ପାଇଁ ଅଲଗା ଗଛକୁ ଯିବେ, ଏ ଗଛକୁ ଆସିବେନି। କାହିଁକି? ରକ୍ତ ବାହାର କରିଦେବ। ଆମେ ଏଡ଼େ ଖରାପ ଲୋକ ଥିଲୁ ଯେ ଆମ ପାଖକୁ କେହି ଆସୁନଥିଲେ। Praise the Lord. ତେବେ କିଏ ମନୋନୀତ କଲା ଆମକୁ? ପରମେଶ୍ୱର। ଆମେ ଭଲ ଲୋକ ନାହୁଁ, ମୂର୍ଖ, ଦୁର୍ବଳ, ନିର୍ବୁଦ୍ଧି, ନୀଚ, ତୁଚ୍ଛ, ନଗଣ୍ୟ, କିନ୍ତୁ ପ୍ରଭୁ ଆମକୁ ମନୋନୀତ କଲେ। ଆଚ୍ଛା, ତାହେଲେ ଏଇ କାଠରେ ହିଁ ସିନ୍ଦୁକ ତିଆରି ହେବ, ଆଉ ସେ ସିନ୍ଦୁକରୁ ପ୍ରଭୁଙ୍କ ସ୍ୱର ବାହାରିବ। ଆଚ୍ଛା, ତାହେଲେ ଏ କାଠ ଆଣିବା ପାଇଁ ଜଙ୍ଗଲକୁ ଯିବାକୁ ପଡିବ ନା ନାହିଁ? ଯିବାକୁ ପଡିବ। ମୋଶା ଯିବେ ନାହିଁ, ଅଲଗା ଲୋକକୁ ପଠେଇବେ। ମିନିଷ୍ଟ୍ରି ଗୋଟିଏ ଟିମ୍ ୱାର୍କ। ମୋଶା ଲିଡର, ସେ ଯିବେ ନାହିଁ, ଦୁଇ ଜଣକୁ ପଠେଇଲେ। ସେ ପୁଣି ଟିମ୍କୁ ନେଇକି ଯିବ। କେଉଁ ଦୁଇ ଜଣ? ବତ୍ସଲେଲ, ଅହଲିଆବ। 33 ଅଧ୍ୟାୟ ଯାତ୍ରା ପୁସ୍ତକ, ତାହାର 1, 2, 3।
ଏଥିଉତ୍ତାରୁ ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ଅବ୍ରାହମ ଓ ଇସାକ ଓ ଯାକୁବ ନିକଟରେ ଶପଥ କରି ଯେଉଁ ଦେଶ ବିଷୟରେ କହିଥିଲୁ, ତୁମ ବଂଶକୁ ଏହି ଦେଶ ଦେବା। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ ଏହି କଥା କହିଲେ, ଦେଖ, ଆମ୍ଭେ ଯିହୁଦା ବଂଶୀୟ ଦୂରର ପତ୍ୟ ଉତ୍ତିର ପୁତ୍ର ବତ୍ସଲେଲକୁ ନାମ ଧରି ଡାକିଲୁ। ପୁଣି ଶିଳ୍ପକର୍ମ ଅର୍ଥାତ୍ ସ୍ୱର୍ଣ୍ଣ, ରୌପ୍ୟ ଓ ପିତ୍ତଳରେ ଖୋଦନ ଓ ଖଚନାର୍ଥକ ମଣି କର୍ତ୍ତନ ଓ କାଷ୍ଠ ଖୋଦନ ପ୍ରଭୃତି ସର୍ବପ୍ରକାର ଶିଳ୍ପକର୍ମ କରଣାର୍ଥେ ତାହାଙ୍କୁ ଜ୍ଞାନ, ବୁଦ୍ଧି, ବିଦ୍ୟା ଓ କର୍ମ ନିପୁଣା ଦାୟକ ପରମେଶ୍ୱରଙ୍କ ଆତ୍ମାରେ ପରିପୂର୍ଣ୍ଣ କଲୁ।
ଶୁଣନ୍ତୁ, ପ୍ରଭୁ କହିଲେ, ମୋଶା, ୟେସ୍ ଲର୍ଡ, ସବୁ ତୁ କରିବୁ ନାହିଁ ବାପା। ହଁ କି? ମୁଁ କରିବି ନାହିଁ? ନାଇଁ, ତୁ ଲିଡର ହେଇକି ଥା। ଆଚ୍ଛା, ହେଲେ ସିନ୍ଦୁକ କିଏ ତିଆରି କରିବ ପ୍ରଭୁ? ରହ ରହ, ମୁଁ ଡାକୁଛି ରହ। ପ୍ରଭୁ, କିଏ କରିବ? ପ୍ରଭୁ କହିଲେ, ଯିହୁଦା ବଂଶରୁ ଜଣକୁ ଡାକିବା। କାହାକୁ ପ୍ରଭୁ? ପ୍ରଭୁ କହିଲେ, ବତ୍ସଲେଲ। ହଁ ପ୍ରଭୁ, ସେ କରିବ। ତା ମାନେ ପେଡ଼ି କିଏ ତିଆରି କରିବ ସିନ୍ଦୁକ? ବତ୍ସଲେଲ। ଆଉ ତା ସାଙ୍ଗରେ ଅହଲିଆବ। 6 ପଦର ଅହଲିଆ ପଢିବା ଦରକାର ନାହିଁ। ଅହଲିଆବ। ଖାଲି ଦୁଇ ଜଣ କରିବେ? ନା ନା ନା, ଗୋଟେ ଟିମ୍। ଯେତେ ଫର୍ଣ୍ଣିଚର, ଯେତେ ଉଡେନ ୱାର୍କ, ସବୁ ବସଲେଲ ଆଉ ଅହଲିଆବ କରିବେ, ମୋଶା କରିବେ ନା। ହେଲେ ଶୁଣ, ଏ ସିଟିମ୍ କାଠ ଆଣିବା ପାଇଁ କିଏ ଯାଇଥିବ ବଣକୁ? ବସଲେଲ ଆଉ ଅହଲିଆବ ଟାଙ୍ଗିଆ ଧରିଲେ, ଚାଲ ଭାଇ ବୋଲେ, ଚାଲ ଭାଇ ନା ବୋଇଲେ। କୁଆଡ଼େ ଗଲେ ଏମାନେ? ଜଙ୍ଗଲକୁ ଗଲେ। ମୋ ଆଡ଼କୁ ଧ୍ୟାନ ଦିଅନ୍ତୁ। ଜଙ୍ଗଲକୁ ଗଲା ବେଳକୁ ଏମାନେ କାହାକୁ ଆଣିବା ପାଇଁ ଯାଇଛନ୍ତି? ଗୋଟେ ଏମିତି କାଠକୁ ଆଣିବେ ଯେଉଁ କାଠରେ ପ୍ରଭୁଙ୍କ ପାଇଁ ଗୋଟିଏ ସିନ୍ଦୁକ ତିଆରି ହେବ। ସେ ସିନ୍ଦୁକରୁ ପ୍ରଭୁଙ୍କ ସ୍ୱର ବାହାରିବ। Praise the Lord. ଟାଙ୍ଗିଆ ଧରିକି ବାହାରିଛନ୍ତି। ଯାଉ ଯାଉ ଶାଗୁଆନ ଗଛ ଠିଆ ହେଇଛି। ଶାଗୁଆନ ଗଛ, "Praise the Lord uncle." ସମସ୍ତେ ଆସିକି ଆମକୁ କା ନେଇ ଯାଉଛନ୍ତି। କାର ପଲଙ୍କ ଆମର କାଠରେ କା ହେଇଛି। ଦେଖ, ଏ ଡେଣା ଗଲା ନା, ଏ ଡେଣାରେ ପଲଙ୍କ ହେଇଛି। ସେ ରାଜା ଘରେ ପଲଙ୍କ ହେଇଛି। ବସଲେଲ କହିଲା, ରାଜା ଘରେ କାମ ଆସିବ, ପ୍ରଭୁ ତମକୁ ମନୋନୀତ କରିନାହାନ୍ତି ହୁଏ। ଶାଗୁଆନ ଗଛର ମୁଣ୍ଡ ଖରାପ ହେଇଯାଇଥିବ। ବୋଲେ, ଆମକୁ ରାଜା ମାନେ ନେଇକି ଯାଉଛନ୍ତି, ଇଏ କଣ ମ ଫୁଟାଣି, ମତେ ନେଇକି ଯାଉନି। ତା ପାଖରେ ଆଉ ଗୋଟେ ଭଲ ଗଛ ଅଛି। କୋଉ ଗଛ? ଏରସ। ଏରସ ଭାବିଲା, ଶାଗୁଆନକୁ ନେଲେନି, ଆମକୁ ତ ନେବେ ନା, ଆମେ ତ ବଳବାନ। ବସଲେଲ କହିଲା, ନା, ପ୍ରଭୁ ତତେ ମନୋନୀତ କରିନାହାନ୍ତି। ତାର ମୁଣ୍ଡ ଖରାପ ହେଇଗଲା। ତାପରେ ଆଉ ଗୋଟେ ଗଛ ଅଛି, ଚନ୍ଦନ ଗଛ। ସେ କହିଲା, ମଲେ ଆମେ, ସୁନ୍ଦର କରିବାକୁ ଆମେ, ଲୋକମାନଙ୍କର ମୁହଁରେ ଲେପି ହେବାକୁ ଆମେ, ମଶାଣିରେ ଆମେ, ଘରମାନଙ୍କରେ ଆମେ, ଔଷଧରେ ଆମେ, ଆଉ ପ୍ରଭୁଙ୍କୁ ତ ଆମର ଦରକାର ଥିବ। ଆଉ ହ୍ୟାଲୋ ବସଲେଲ ଆଜ୍ଞା, ପାଷ୍ଟର ବାବୁ ନମସ୍କାର, ପ୍ରେଜ ଦ ଲର୍ଡ। ବସଲେଲ କହିଲେ, ପ୍ରେଜ ଦ ଲର୍ଡ ଭାଇ, କିନ୍ତୁ ପ୍ରଭୁ ତମକୁ ଚାହୁଁନାହାନ୍ତି, ସରି, ଆମେ ତାକୁ ଖୋଜୁଛୁ ଯାହାକୁ ପ୍ରଭୁ ଚାହୁଁଛନ୍ତି। ଏସବୁ ଷ୍ଟୋରି ଦେଖିଲା ପରେ ଏ ସିଟିମ୍ ଗଛ କଣ ବୋଲି ଭାବୁଥିବ? ହେ ପ୍ରଭୁ, ଏଡ଼େ ବଡ଼ ଏରସ ଗଛକୁ ଯଦି ତମେ ମନୋନୀତ କରିନ, ଯାହାକୁ ସମସ୍ତେ ଭଲ ପାଆନ୍ତି, ଦାଉଦ ରାଜାର ଘର ତିଆରି ହେଇଛି, ଏଡ଼େ ସୁନ୍ଦର ଶାଗୁଆନ ଗଛରେ ନେତା ମନ୍ତ୍ରୀ ମାନଙ୍କର ଫର୍ଣ୍ଣିଚର ତିଆରି ହେଉଛି, ଶାଳ ପିଆଶାଳ ଗଛ ସବୁ ରିଜେକ୍ଟ ହେଇଗଲା, ମୁଁ ଗୋଟେ କଣ୍ଟା ଗଛ, ମୋ ପାଖରେ ଗୋଟେ ଚଢ଼େଇ ମଧ୍ୟ ଆସୁନାହିଁ, ମତେ ଗୋଟେ ପ୍ରଭୁ ତମେ ନେବ କି ବୋଲି ଇଏ ନିରାଶ ହେଇକି ଅଛି। ଥିବ ନା ନାହିଁ? ହଠାତ୍ ବସଲେଲ ଆସିଲେ, ଦେଖିଲେ ସିଟିମ୍ ଗଛକୁ, କହିଲେ, ୱାଓ, ଏଇ ଗଛକୁ ପ୍ରଭୁ ଚାହୁଁଛନ୍ତି। Praise the Lord, hallelujah. ସେ କହିଲା, ଭାଇରେ, ଏ ଶାଗୁଆନ, ଆରେ ରସ, ଏ ଚନ୍ଦନ, ପ୍ରଭୁ ମତେ ମନୋନୀତ କଲେ ରେ। କହିବ ନା ନାଇଁ? ଗଛର କଥା କହୁନି, ମଣିଷ କଥା କହୁଛି। ଦୁନିଆରେ ବଡ଼ ବଡ଼ ଗଛ ଅଛନ୍ତି, ବଡ଼ ବଡ଼ ମଣିଷ ଅଛନ୍ତି, ପ୍ରଭୁ ସେମାନଙ୍କୁ ମନୋନୀତ କରିନାହାନ୍ତି। ଖୋଜି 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 ଆପଣଙ୍କୁ ମନୋନୀତ କରିଛନ୍ତି। ଆଚ୍ଛା, ସାର ଖୁସିର ଠିକଣା ନାହିଁ, ସତ ନା ନାହିଁ? ଓହ, କି ଭାଗ୍ୟ ମୋର। ସେ ଗୋଟେ ଗୀତ ଗାଇଥିବ ସେଦିନ, କଣ ବଜାଅ ଟିକେ ଗାଇବା। ହଁ, ଧନ୍ୟ ହେଲା ଏହି ଜୀବନ ଯୀଶୁ ନାମ ପାଇ ପାଇକି, ଧନ୍ୟ ହେଲା ଏହି ଜୀବନ ଯୀଶୁ ନାମ ଗାଇ ଗାଇକି। ମୋହ ମାୟା ଭରା ଏ ପଥେ, ମୋହ ମାୟା ଭରା ଏ ପଥେ, ଯୀଶୁ ନାମ ସାଥେ ପାଇକି, ଧନ୍ୟ ହେଲା ଏହି ଜୀବନ ଯୀଶୁ ନାମ ପାଇ ପାଇକି। ବଡ଼ ଖୁସି ହେଇଯାଇଥିବ ସେଦିନ ସେ, ବାহ, ଆମ ଘରେ ବଡ଼ ବଡ଼ ପ୍ରଭୁଙ୍କ ଦାସ ଆସିଲେ ଆଉ ମତେ ମନୋନୀତ କଲେ ଆଉ ଧନ୍ୟ ହେଲା ବୋଲି ଖୁସି ହେଇଯାଇଥିବ। ବାକି ଗଛମାନେ ଭାବିଥିବେ, ସତରେ ତାର ଭାଗ୍ୟ ଭଲ। Praise the Lord. ହେଲେ ଆଜ୍ଞା, ମତେ ପ୍ରଭୁ ମନୋନୀତ କଲେ ନା? ହେଲା, ହଁ ବାବୁ, ତତେ କରିଛନ୍ତି। ତ କଣ କରିବେ ଆଜ୍ଞା? ତତେ ବ୍ୟବହାର କରିବେ। ହଁ। ତୋ ଦ୍ୱାରା ପ୍ରଭୁଙ୍କ ସ୍ୱର ବାହାରିବ। ହଁ। ତୁ ମହାନ ହେବୁ। ହଁ, ବାহ, ଦେଖ ରେ, ଏରେ ଏ ଶାଗୁଆନ, ଆରେ ଚନ୍ଦନ, ଏରସ, ଦେଖ ରେ, ମତେ ପ୍ରଭୁ ବ୍ୟବହାର କରିବେ। ଏମିତି ଖୁସି ହୁଅନ୍ତି ନା ନାଇଁ? ସେତିକି ବେଳକୁ ବସଲେଲ କହିଲା ଅହଲିଆବକୁ, ଭାଇରେ, ଟାଙ୍ଗିଆ କାଢେ। ଅହଲିଆବ କହିଲା, ଭାଇନା, ତୁ ବି ଟାଙ୍ଗିଆ କାଢେ। ସିଟିମ କହିଲା, ଟାଙ୍ଗିଆ କଣ ପାଇଁ? ଟାଙ୍ଗିଆ ମାଡ଼ ପଡ଼ିବନି, ତୁ ପାଷ୍ଟର ହେଇପାରିବୁନି। ହଁ, ତାମାନେ ମତେ ମରାଯିବ ଆଉ ଖାଲି ଫୁଲ ତୋଡ଼ା ଦିଆଯିବ ତତେ? ତତେ ଏବେ କୁଟୁକୁଟା ହଣାଯିବ। ହେ ପ୍ରଭୁ, ମୁଁ ମଲି। ତୁ ମଲୁ ନାହିଁ, ତୁ ମରିବାକୁ ପଡିବ, ତାହେଲେ ତୁ ଗଢ଼ାଯିବୁ। ଏତେବେଳେ ଶାଗୁଆନ ତାଳି ମାରିଛି, ଭଲ ହେଲା, ତତେ ଭଲ ହେଇଛି, ତତେ ଏବେ କଟା ହେବ, ପିଟା ହେବ, ମରା ହେବ, ଛଟା ହେବ। ହେ ପ୍ରଭୁ, ଏବେ କୋଉ ଗୀତ ଗାଇବ? ଏ ବଡ଼ ଦୁଃଖର ଗୀତ ଗାଇବ। ଆସିଲେ ଝଡ଼ କି ବତାସ, ହେବି ନାହିଁ ମୁଁ ଯେ ନିରାଶ। ଆସିଲେ ଝଡ଼ କି ବତାସ, ହେବି ନାହିଁ ମୁଁ ଯେ ନିରାଶ। Praise the Lord. ବସିଲେ ଟାଙ୍ଗିଆ କାଢିଲା, ଅହଲିଆବ ସିଆଡୁ ଟାଙ୍ଗିଆ କାଢିଲା, ମାରିଲା ଗୋଟେ ମାଡ଼, ପଶିଗଲା। ପ୍ରଭୁ, କଥା ହଉଛି। ସିଆଡେ ସିଏ ଗୋଟେ ମାଡ଼ ମାରିଲା, ଇଆଡେ ଜଣେ ଟାଙ୍ଗିଆ ପକଉଛି, ସିଆଡେ ଗୋଟେ ଟାଙ୍ଗିଆ ପକଉଛି। ଧୀରେ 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 ଗଛ ଦୁଇ ଖଣ୍ଡ ହେଇଗଲା। Praise the Lord. ଶୁଣ, ପ୍ରଭୁ ତୁମକୁ ମନୋନୀତ କରିଛନ୍ତି, ଯେ ଯାଏ ତୁମକୁ ମାଡ଼ ପଡ଼ିବ ନାହିଁ, ତମେ ଗୋଟେ ସେବକ ହେଇପାରିବ ନାହିଁ। କଣ ଭାବୁଛ? ଦୁଇଟା ପ୍ରଚାର କରିବା ଶିଖିଲେ ସେବକ ହେଇଯିବ ନାହିଁ। ପ୍ରଚାର ବହୁତ କରୁଛନ୍ତି, ପ୍ରଭୁଙ୍କ ସ୍ୱର ବାହାରିବାର ଅଛି। ଯେମିତି କଟାଗଲା, ଏ ଗଛ ଏବେ ବଞ୍ଚିବ ନା ମରିବ? ହଁ, ମରିବ। ଆଜିଠାରୁ ଏ ଗଛର ପୁରୁଣା ଜୀବନ ମରିଲା। କାହା ଦ୍ୱାରା ମରିଲା? ପ୍ରଭୁଙ୍କ ଲୋକମାନଙ୍କ ଦ୍ୱାରା। ପୁରାତନ ବିଷୟ ସମାପ୍ତ ହେଲା। ଆଚ୍ଛା, ଠିକ ଅଛି, ଆଜି ତ କାଟିଦେଲୁ, ଚାଲ ଗୋଟେ 6 ମାସ ପରେ ଆସିବା, ତାକୁ ନେଇକି ଯିବା, କହିବେ କି? କଣ କରିବେ? ସାଙ୍ଗେ ସାଙ୍ଗେ ସେ ଗଛଟା କଣ୍ଟା ଗଛ, ସାଙ୍ଗେ ସାଙ୍ଗେ ତାର ଡାଳ କାଟିଲେ, ତାର ଶାଖା କାଟିଲେ, ତାର କଣ୍ଟା ବାହାର କଲେ, ସାଙ୍ଗେ ସାଙ୍ଗେ ପୁରାପୁରି ଚାଞ୍ଚି ଦେଲେ। ଏବେ ଗଛର ରୂପ ଚେଞ୍ଜ ହେଇଗଲା।
ଏବେ ଗୋଟିଏ ବି କଣ୍ଟା ନାହିଁ, ପୁରାପୁରି କଟାଗଲା। କାନ୍ଧରେ ବୋହିଲେ, ନେଇକି ଯାଉଛନ୍ତି, ନେଇକି ମୋଶାଙ୍କ ସାମ୍ନାରେ ପକେଇଦେଲେ। ଶୁଣ, ଦିନେ ଆମେ ଜଙ୍ଗଲରେ ଥିଲୁ, ଆମର କୌଣସି ଆଶା ଭରସା ନଥିଲା। ପ୍ରଭୁ ଆମକୁ ଖୋଜି ଖୋଜି ଆସିଲେ, ଆମକୁ କାଟିଲେ, କାନ୍ଧରେ ବୋହିଲେ, ଆମକୁ ନେଇକି ଗଲେ, ଆମକୁ ତିଆରି କଲେ। ଆଜି ଆମେ ତାଙ୍କ ସେବାରେ ସିନ୍ଦୁକ ଭାବରେ ବ୍ୟବହାର ହେଉଛୁ। ତେବେ ପ୍ରଶ୍ନ ହେଉଛି, ଯେ ପର୍ଯ୍ୟନ୍ତ ଏ ସିଟିମ୍ ଗଛ ପରିବର୍ତ୍ତନ ହେଇନାହିଁ, ସିନ୍ଦୁକ ହେଇପାରିବ ନାହିଁ।